ପୁଣି ଥରେ ବୋରେଲରେ ଫସି ରହିଛି ଜୀବନ। ଜୀବନ ମରଣ ସହ ସଂଗ୍ରାମ କରୁଛି ତନ୍ମୟ। ଏପରି ଏକ ଦୁଃଖଦ ଘଟଣା ଘଟିଛି ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାର ମାଣ୍ଡଭି ଗାଁରେ। ଚାଷ ପାଇଁ ଖୋଳାଯାଇଥିବା ବୋରେଲରେ ଖସି ପଡ଼ିଲା 6 ବର୍ଷର ଶିଶୁ। ବୋରେଲରେ ଫସି ରହିଥିବା ବାଳକ ନିକଟକୁ ପାଇପ୍ ଯୋଗେ ଅମ୍ଳଜାନ ପଠାଯାଉଛି। ଘଟଣାସ୍ଥଳରେ ଭୋପାଳ ଓ ହୋସଙ୍ଗାବାଦରୁ ଯାଇଥିବା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଦ୍ଧାର କାର୍ଯ୍ୟର ଲଗାତାର ଭାବେ ଅନୁଧ୍ୟାନ କରୁଛନ୍ତି। ଶିଶୁଟିର ସୁରକ୍ଷିତ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ ସହ ଯୋଗାଯୋଗର ଅଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ପିଲାଟି ବିଲରେ ଖେଳୁଥିବା ବେଳେ ପାଖରେ ଖୋଳାଯାଇଥିବା ଏକ ବୋରେଲ ଗାତରେ ଖସି ପଡ଼ିଥିଲା। କିଛି ସମୟ ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ବୋରେଲ ପାଖକୁ ଆସି ଡାକିବାରୁ ଗାତ ଭିତରୁ ପିଲାଟିର ଚିତ୍କାର କରୁଥିବା ଶବ୍ଦ ଶୁଣାଯାଉଥିଲା। ଏହାପରେ ପରିବାର ଲୋକେ ତୁରନ୍ତ ବେତୁଲ ଓ ଆଠନେର ପୋଲିସକୁ ସୂଚନା ଦେଇଥିଲେ। ବୋରେଲର ଗଭୀର 400 ଫୁଟ ହୋଇଥିବା ବେଳେ ପିଲାଟି 40 ଫୁଟରେ ଅଟକି ରହିଥିବା ଜଣାପଡ଼ିଛି। ତିନୋଟି ଜେସିବି ମେସିନ୍ ସହାୟତାରେ ବୋରେଲଠାରୁ 30 ଫୁଟ ଦୂର ସମାନ୍ତର ଗାତ ଖୋଳାଯାଇଛି। ଗାତ ଖୋଳାରେ ସହାୟତା କରୁଛନ୍ତି ବିଭିନ୍ନ ବୈଷୟିକ ଟିମ୍। ସ୍ଥାନୀୟ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବୋରେଲ ଭିତରକୁ ଏକ କ୍ୟାମେରା ମଧ୍ୟ ଛଡ଼ାଯାଇଛି। Bureau report, Dumani TV.